ମହିଳା ଆସିକି ତାଙ୍କ ସାଙ୍ଗରେ ଘନିଷ୍ଠ ସମ୍ପର୍କ ଜମେଇଦେଲା। ଜମେଇ ଦେଇକି ଜମେଇଦେଲା, ଯୋଉଟାକି ସେମାନେ ବୁଝିପାରିଲେନି ତାର ଚାଲ କ'ଣ ଅଛି ତା ଭିତରେ। ଯୋଉ କାଲି ଆମର ଗୋଟିଏ ଏ ସଂକ୍ରାନ୍ତରେ ଏକ ମକଦ୍ଦମା ହେଇଛି ବୁର୍ଲା ଥାନାରେ, ଯେ ଗୋଟିଏ 2 ଦିନ, ଯୋଉଟାକି ରବିବାର ଦିନ ରାତିରେ ଅପରେସନ ହେଇକି ଗୋଟେ ପୁଅ ଜନ୍ମ ହେଇଥିଲା। ସେମାନେ ମହାସମୁନ୍ଦ ଡିଷ୍ଟ୍ରିକ୍ଟର ଆଉ ବଡ଼ ସାଜାପାଲି ତାଙ୍କ ଗାଁ। ଆଉ ସେଠୁ ଆସିଥିଲେ, ଫାଷ୍ଟ ଆସିଥିଲେ ସେମାନେ ବରଗଡ଼ର ଗୋଟେ ହସ୍ପିଟାଲକୁ। ତାପରେ ସେଠୁ ରେଫର କରିଥିଲେ ସେମାନଙ୍କୁ ବୁର୍ଲା ହସ୍ପିଟାଲକୁ। ବୁର୍ଲା ହସ୍ପିଟାଲରେ ସେମାନେ ରାତି 2ଟା ବେଳକୁ ପହଞ୍ଚିଲା ପରେ ତାଙ୍କର ଅପରେସନ ହେଇଥିଲା। ଅପରେସନ ହେଇକି ଛୁଆଟା ଜନ୍ମ ହେଇଥିଲା। ତାପରେ ତାଙ୍କୁ ସକାଳେ ତାଙ୍କୁ କନସର୍ନ ୱାର୍ଡ଼କୁ ପଠାଯାଇଥିଲା, ଗାଇନିକ୍ ୱାର୍ଡ଼କୁ। ଗାଇନିକ୍ ୱାର୍ଡ଼ରେ ସେ ତାଙ୍କ ମା ଛୁଆ, ତାର ବାପା ଆଉ ତାର ଭଉଣୀ ଜଣେ, ସେମାନେ ସେ ଟ୍ରିଟମେଣ୍ଟରେ ଥିଲେ। ତ ସେତେବେଳେ ଜଣେ ମହିଳା ଆସିକି ତାଙ୍କ ସାଙ୍ଗରେ ଘନିଷ୍ଠ ସମ୍ପର୍କ ଜମେଇଦେଲା। ଜମେଇ ଦେଇକି ଜମେଇଦେଲା, ଯୋଉଟାକି ସେମାନେ ବୁଝିପାରିଲେନି ତାର ଚାଲ କ'ଣ ଅଛି ତା ଭିତରେ। ସେ ସୁଯୋଗ ଦେଖି ସେ ଛୁଆଟାକୁ ଖେଳେଇବା ପାଇଁ ବାହାରକୁ ନେବା ପାଇଁ ଆଣୁଛି କହିକି ସେ କୁଆଡ଼େ ଉଭା ନେଇଯାଇଛି ଛୁଆକୁ ଧରିକି। ଆମର ଖବର ପାଇଲା ମାତ୍ରେ ଆମର ସାଙ୍ଗେ ସାଙ୍ଗେ SDPO ଯାଇଥିଲେ, IIC Burla ଯାଇଥିଲେ। ତାପରେ ହେଡ଼କ୍ୱାର୍ଟରରୁ ଆମର ଚାରିଟା ଟିମ୍ ଫର୍ମେସନ୍ କରାହେଇଗଲା ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ କରାହେଇକି ସବୁଆଡ଼େ ଆଉ ନାକା ଲାଗିଥିଲା। ଆଉ ଚାରିଟା ଟିମ୍ ଏବେ ବି ଅଛି, ନାକା ବି ଏବେ ବି ଚାଲିଛି। ଆଉ ଆମେ ଭାବୁଛୁ ବହୁତ ଜଲ୍ଦି ତାକୁ ଆମେ ରିକଭରି କରିବୁ ସେ ଛୁଆକୁ।
ଯୋଉ ସମୟରେ
ଅଲଗା ପାଇଁ ଛୁଆ ଚୋରି କରିଥାଇପାରେ ଜଣା ପଡୁଛି କି ନିଜ
ସେଇଟା ଆମର ତଦନ୍ତରେ ଡିଟେକ୍ସନ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲ ଘଟଣା କ'ଣ।
ସାର୍, ଆପଣ ଯେମିତି କାଲି କହୁଥିଲେ 23ଟା ହେଡ୍ ପୋଷ୍ଟ ଆମର ପୁରା ଆକ୍ଟିଭ କରିଦିଆଯାଇଛି, ତାପରେ ଯୋଉ ବାହାରକୁ ବି ଯୋଉ ଗାଡ଼ି ଯାଉଛି ତାକୁ ବି ଚେକ୍ କରାଯାଉଛି। ତ ଯୋଉ ବାହାରକୁ ଯୋଉ ସେଇ ସମୟରେ ଯୋଉ କାର ହଉ କି ବସ୍ ହଉ ଯାଇକି ତାଙ୍କ ନମ୍ବର ଟ୍ରାକ୍ କରାଯିବ କି?
ଆମେ ସସ୍ପିସିୟସ୍ ନମ୍ବରକୁ ଟ୍ରାକ୍ କରୁଛୁ। ଆମେ କେତେଟା ସସ୍ପିସିୟସ୍ ନମ୍ବର ପାଇଛୁ, ସେ ନମ୍ବରକୁ ଟ୍ରାକ୍ କରୁଛୁ। ଆଉ ଆମେ ଭାବୁଛୁ ଭେରିଫାଏ କରୁଛୁ ଗୋଟେ ଗୋଟେ, ସେଥିରୁ ଯୋଉଟା ଜଣାପଡ଼ୁଛି ଆମେ ଭଲକି ଟ୍ରାକ୍ କରୁଛୁ। ଆଉ ଆମେ ଆଶା କରୁଛୁ ଜଲ୍ଦି ଟିମ୍ ଯୋଉ ଲାଗିଛି ସେ ଟିମ୍ ମାନେ ଡିଟେକ୍ସନ କରିବେ।
ସମ୍ବଲପୁର ଭଳିଆ ଲାଗୁଛି ନା କୋଉଠିକାର ଲାଗୁଛି?
ସେଇଟା ସେ ଯୋଉ କମ୍ପ୍ଲେନେଣ୍ଟ କହୁଛନ୍ତି, ଯେ ଇନଫର୍ମେଣ୍ଟ କହୁଛନ୍ତି, ତାଙ୍କ ଭଉଣୀ, ସେ କହିଲେ ଯେ ସେମାନେ ଲୋକାଲ ଲାଙ୍ଗୁଏଜରେ କଥା ହଉଥିଲେ।